ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିୟର। ତ ଆସନ୍ତୁ ଦେଖିଦେବା ଆପଣଙ୍କର ନ୍ୟୁ ଲଭ୍ ଷ୍ଟୋରି କେମିତି ରହିବ ଆଉ ଆପଣଙ୍କର ନ୍ୟୁ ଲଭର୍ ଏଣ୍ଟ୍ରି କରିବା ପୂର୍ବରୁ ଆପଣ କେଉଁ ଏନର୍ଜିରେ ରହିବେ ଆଉ ଟାଇମ୍ ଫ୍ରେମ୍ ବି ଚେକ୍ କରିବା, ଯେଉଁଟାକି ଆପଣ ନିଜେ ନିଜର କାର୍ଡ଼ ବାଛିକି ନିଜ ଟାଇମ୍ ଫ୍ରେମ୍ ଜାଣିବେ କେବେ ସେ ଏଣ୍ଟ୍ରି କରିବେ। ଓକେ ଡିଅର୍, ଆସନ୍ତୁ ଷ୍ଟାର୍ଟ କରିବା। ବି ପଜିଟିଭ୍। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ନ୍ୟୁ ଲଭ୍ ଏଣ୍ଟ୍ରି କରିବା ପୂର୍ବରୁ ମୋ ଦର୍ଶକ ବନ୍ଧୁଙ୍କର ଏନର୍ଜି କିପରି ରହିଥିବ, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you, thank you, thank you so much. Okay, very nice. ମୋ ଦର୍ଶକ ବନ୍ଧୁଙ୍କର ଏନର୍ଜି କିପରି ରହିଥିବ ନ୍ୟୁ ଲଭ୍ ଏଣ୍ଟ୍ରି କରିବା ପୂର୍ବରୁ? Thank you, thank you so much. ମୋ ଦର୍ଶକ ବନ୍ଧୁଙ୍କର ଏନର୍ଜି କିପରି ରହିଥିବ? Beautiful, wow, nice. Oh my God, beautiful energy. Oh, I see. Okay dear, ଏଠି ଆପଣ କେଉଁ ଏନର୍ଜିରେ ରହିଥିବେ? ତ କେଉଁଠି ନା କେଉଁଠି ଆପଣ ବାଲାନ୍ସ ଷ୍ଟେଟ୍ରେ ରହିଥିବେ, ନୋ ଡାଉଟ୍। ଇମୋସନାଲି ବହୁତ ହି ବାଲାନ୍ସ ଫିଲ୍ କରିବେ। ଦେନ୍ ଆପଣଙ୍କର ରହୁଛି ଆକ୍ସନ୍ କାର୍ଡ଼ ବି ଅଛି, ନାଇସ୍। ତ ଯେମିତିକା କହିଲି କି ବାଲାନ୍ସ କାର୍ଡ଼ ଆସିଛି, ଆଉ ଏଇଟା ଆପଣ ନିଜେ ଫିଲ୍ କରିପାରିବେ କି ଯେକୌଣସି ପରିସ୍ଥିତି ହଉ, ଏମିତିକି ବହୁତ ହି ନେଗେଟିଭ୍ ସିଚୁଏସନ୍ରେ ବି ଆପଣ ବିଚଳିତ ହେବେ ନାହିଁ। ଭିତରୁ ଆପଣ ବହୁତ ଷ୍ଟ୍ରଙ୍ଗ ଫିଲ୍ କରିବେ, ବହୁତ ବାଲାନ୍ସ, ବହୁତ ଗ୍ରାଉଣ୍ଡେଡ଼ ରହିବେ। ତ ଆପଣ ବି ନିଜେ ସକ୍ ହେଇଯିବେ ଯେତେବେଳେ କି ଛୋଟ ଛୋଟ କଥାରେ ଆପଣଙ୍କ ମନରେ ବହୁତ ସାରା ଭୟ ଆସିଯାଏ, ଅଜଣା ଭୟ, ବହୁତ ହି ନେଗେଟିଭ୍ ଆପଣ ହେଇଯାଆନ୍ତି। ସିଚୁଏସନ୍ ଛୋଟ ଥାଏ କିନ୍ତୁ ଆପଣ ବହୁତ ବଡ଼ ଭାବିକିନା ପଛଘୁଞ୍ଚା ଦିଅନ୍ତି ବା ବହୁତ ସାରା ନିଜକୁ ଏକୁଟିଆ ଫିଲ୍ କରନ୍ତି। ତ ଏ ସିଚୁଏସନ୍ ଆଉ ରହିବ ନାହିଁ। ଆପଣଙ୍କର ନ୍ୟୁ ଲଭ୍ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ବହୁତ ହି ବାଲାନ୍ସ ରହିବେ ଆଉ ମସ୍ତ ଏନ୍ଜୟ କରିବେ। ଆପଣ ଯେକୌଣସି ଲାଇଫ୍, ଯେଉଁ ଲାଇଫ୍ରେ ଆପଣ ଯେଉଁ ଷ୍ଟେଜ୍ରେ ରହିଥିବେ, ସେ ଷ୍ଟେଜ୍ଟାକୁ କେଉଁଠି ନା କେଉଁଠି ବହୁତ ଏନ୍ଜୟ କରୁଥିବେ। ବହୁତ ପ୍ରସ୍ପେରିଟି ଏନର୍ଜି ଆସୁଛି। ତ ନିଶ୍ଚିତ ଆପଣଙ୍କ ପାଖରେ 5 ଟଙ୍କା ଥିଲେ ବି ଆପଣ ଖୁସି, 20 ଟଙ୍କା ଥିଲେ ବି ଖୁସି, 50,000 ଥିଲେ ବି ଖୁସି, ଇକ୍ୱାଲ୍ ଖୁସି। ଥାଇକି ଯେତିକି ଖୁସି, 5 ଟଙ୍କା ଥାଇକି ବି ସେତିକି ଖୁସି। ବୁଝିପାରୁଛନ୍ତି ମୋ କଥା? ତ ଆପଣ ସେଇ ଷ୍ଟେଜ୍ରେ ଥିବେ। ତା ସହିତ ଏକ୍ସପ୍ରେସନ୍, ଆଜି ତକ୍ ବା ଏପର୍ଯ୍ୟନ୍ତ ଯଦି ଆପଣଙ୍କ ମନ କଥା ମନରେ ରହିଯାଉଥିଲା, ବହୁତ କିଛି ଭାବୁଥିଲେ କିନ୍ତୁ କାହାକୁ ଜଣେଇ ପାରୁନଥିଲେ, ଓକେ, ତ କେମିତି ସାମ୍ନାରୁ କ'ଣ ରେଜଲ୍ଟ ଆସିବ ସେ ଭୟ ଆପଣଙ୍କର ରହୁଥିଲା କି ଯଦି ନେଗେଟିଭ୍ ରେଜଲ୍ଟ ଆସିଲା ତ ମୁଁ ତାକୁ ବରଦାସ୍ତ କରିପାରିବିନି। ତ ଏସବୁରୁ ଆପଣ କମ୍ପ୍ଲିଟଲି ବାହାରକୁ ବାହାରିଯିବେ ଆଉ ନିଜ ମନ କଥା ଆପଣଙ୍କ ମାଇଣ୍ଡକୁ ଯାହା ଆସିବ ଆପଣ ସାମ୍ନାବାଲାକୁ ସାଙ୍ଗେ ସାଙ୍ଗେ ଜଣେଇଦେବେ, ଗୋଟେ ସେକେଣ୍ଡ ବି ଲଗେଇବେ ନାହିଁ। ନିଜ ମନରେ ଯାହା ବି, ଯଦି 5 ଜଣ ବସିଛନ୍ତି, ଗ୍ରୁପ୍ ଡିସ୍କସନ୍ ଚାଲିଛି, ଯଦି ଆପଣଙ୍କୁ କେଉଁଟା ଠିକ୍ ଲାଗିଲାନି ତ ଆପଣ ସେଠି ଦବିଯିବେନି କି ନାଇଁ ନାଇଁ, 4 ଜଣ ଠିକ୍ ଏକମତ ଅଛନ୍ତି, ମୁଁ ଯଦି କହିବି ତ ହୁଏତ ମୋ ଫ୍ରେଣ୍ଡସିପ୍ କଟିଯିବ, ମୋ ଫ୍ରେଣ୍ଡସିପ୍ ଉପରେ କିଛି ଖରାପ ପ୍ରଭାବ ପଡ଼ିବ କିମ୍ବା ମୋ କଥାକୁ ନେଇକି କେହି ହସିଦେବେ। ତ ଏସବୁ ଆଉ ଆପଣ ଭାବିବେ ନାହିଁ। ଆପଣଙ୍କ ମନକୁ ଯଦି ଲାଗିଲା କି ଏଇଟା ଠିକ୍ ନାହିଁ, ତ ଆପଣ ସେ ଗ୍ରୁପ୍ରେ ଜଣେଇଦେବେ। ଓକେ ଡିଅର୍, ତ ଆପଣ କେଉଁଠି ନା କେଉଁଠି ଏ ଷ୍ଟେଜ୍ରେ ବି ରହିବେ। ଆହୁରି ବହୁତ ହି ବଢ଼ିଆ ଏନର୍ଜି। ତ ଦେଖିବେ ଆପଣଙ୍କର ନ୍ୟୁ ଲଭ୍ ଆସିବା ପୂର୍ବରୁ ଆପଣ ଯେଉଁ ଆଜି ପର୍ଯ୍ୟନ୍ତ ଖାଲି ଦବା ଶିଖିଥିଲେ, ଓକେ, ସେଇଟା ଫାଇନାନ୍ସିଆଲି ହେଲ୍ପ ହଉ କିମ୍ବା ଇମୋସନାଲି ହେଲ୍ପ ହଉ ବା କେବଳ ଦବା ଶିଖିଥିଲେ, ଓକେ, ଆପଣ ନ ଖାଇକି ବି ଅନ୍ୟକୁ ନିଜ ଖାଇବା ଦେଇ ଦେଉଥିଲେ। ତ କାହାର ଯଦି ସାହାରା ଦରକାର, ଆପଣ ସାହାରା ହେଇଯାଉଥିଲେ, ଆଗ ପଛ ଭାବୁନଥିଲେ। କିନ୍ତୁ ସେ ଟାଇମ୍ରେ କ'ଣ କରିବେ ନା, ଆପଣ କହିବେ କି ହାତ ଉପରକୁ ଉଠେଇଦେବେ କି ଈଶ୍ୱର, ଏବେ ଆପଣଙ୍କ ଟାଇମ୍ ଆସିଯାଇଛି କି ଆପଣ ମୋତେ ଦିଅନ୍ତୁ। ମୋର ଆଜି 5 ଟଙ୍କା ଦରକାର, ଆପଣ ଦିଅନ୍ତୁ। ମୋର ଆଜି ହାଇ ରେଷ୍ଟୁରାଣ୍ଟରେ ଖାଇବାକୁ ଇଚ୍ଛା ହେଉଛି, ତ ମୋତେ ସେଇ ୱିଶ୍ ମୋର ପୁରା କରିଦିଅନ୍ତୁ। ମୋର ଏ ଇଚ୍ଛା ଅଛି, ସେଇ ଇଚ୍ଛା ପୁରା କରିଦିଅନ୍ତୁ। ଏଭ୍ରିଥିଙ୍ଗ କେବଳ ଆପଣ ଏମିତି ରିସିଭିଂ ମୋଡ଼୍ରେ ରହିବେ। ଓକେ, ତ ଆଉ ଯିଏ ବି ଆପଣଙ୍କୁ ଟିକେ ହିଚକିଚା ଫିଲ୍ ହେବ ନାହିଁ କି ମାଗଣାରେ ଖାଇବିନି, ମୁଁ କାହା ପାଖରୁ ନେବିନି, ତ ସେ ଗୁଣଟା ବି ଆଉ ରହିବ ନାହିଁ। ଆପଣଙ୍କ ଏନର୍ଜି ଏକଦମ ସେ ଚେଞ୍ଜ ହେଇଯିବ। ଆଉ ଆପଣ ଯିଏ ବି ଆପଣଙ୍କୁ ଗିଫ୍ଟ ଦେବ, ଆପଣ ଭାବିବେ କି ହଁ, ମୁଁ ଏ ଗିଫ୍ଟ ପାଇବା ପାଇଁ ହକଦାର ଆଉ ମୁଁ ଏ ଗିଫ୍ଟ ବି ନେବି। ତେଣୁ ଆପଣ ନବା ମୋଡ଼୍ରେ ରହିବେ, ସ୍ୱାର୍ଥପର ନୁହଁ, କିନ୍ତୁ ଆପଣ ସେ ଜିନିଷ ପାଇବା ପାଇଁ, ସେ ଆଶୀର୍ବାଦ ନେବା ପାଇଁ ଯୋଗ୍ୟ ଆଉ ଆପଣ ହକଦାର, ଆଉ ଆପଣଙ୍କ ହକ୍କୁ ଆପଣ ନେବାରେ ଆପଣ କେବେ ଆଉ ମନ ଊଣା କରିବେ ନାହିଁ। ତ ଏଇ ଷ୍ଟେଜ୍ରେ ଆପଣ ଯେତେବେଳେ ଥିବେ, ତ ଜାଣିଦେବେ କି ଆପଣଙ୍କର ନ୍ୟୁ ଲଭ୍ ଏଣ୍ଟ୍ରି କରିବାର ଟାଇମ୍ ଆସିଯାଇଛି। ଏଇଠି ଆଉ ଗୋଟେ କଥା କହିବି ଡିଅର୍, ଏଇ ଯେତିକି ଆପଣ ଷ୍ଟେଜ୍ରେ ରହିବେ, ତ ଆପଣ ଜାଣିକି ବି ଖୁସି ଲାଗୁଥିବ କେତେ ବହୁତ ବଢ଼ିଆ ଏନର୍ଜି। ଓକେ, ତ ଏଇ ବଢ଼ିଆ ଏନର୍ଜି ଭିତରେ କିଛିଟା ଆପଣ ଫିଲ୍ କରିବେ, ବହୁତ ଜଣ ଆପଣଙ୍କ ଲାଇଫଷ୍ଟାଇଲ୍କୁ ନେଇକିନା, ଆପଣଙ୍କର ଲୁକ୍କୁ ନେଇକିନା ଟିକେ ଈର୍ଷା କରିବେ। ଓକେ, ଈର୍ଷା କରିବେ, ଜେଲସ୍ ରହିବେ। ଓକେ, ତ ବେଳେବେଳେ ଟିକେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନେଗେଟିଭ୍ ଏନର୍ଜି ହାବି ହେଇପାରେ, କିନ୍ତୁ ଆପଣ ବାଲାନ୍ସ କାର୍ଡ଼ ଆସିଛି, ଆପଣ ବାଲାନ୍ସ ହେଇଯିବେ। ଓକେ, ତ ଜେଲସ୍ ହେଇକି ବି ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରିପାରେ। ଓକେ ଡିଅର୍, ତ ଏ ସିଚୁଏସନ୍ ବି ଆପଣ ଦେଖିବେ। ମୁଁ କିଛି ଟାଇମ୍ ଫ୍ରେମ୍ର କାର୍ଡ଼ ନେବି ଆପଣଙ୍କ ସାମ୍ନାରେ। ଆପଣ ବାସ୍ ଆପଣଙ୍କର ଈଶ୍ୱରଙ୍କୁ ମାଇଣ୍ଡରେ ରଖିକିନା, ପଜିଟିଭ୍ ହେଇକିନା, ବାଲାନ୍ସ ଷ୍ଟେଜ୍ରେ ରହିକିନା ଗୋଟିଏ କାର୍ଡ଼କୁ ବାଛିବେ, ତ ସେଇଥିରେ ଆପଣଙ୍କର ଟାଇମ୍ ଫ୍ରେମ୍ ରହିବ। ଓକେ ଡିଅର୍, ତ ପ୍ଲିଜ୍ କ'ଣ ରହିବ ମୋ ଦର୍ଶକ ବନ୍ଧୁଙ୍କର ଟ୍ରୁ ଲଭ୍ ଏଣ୍ଟ୍ରି କରିବାର accurate time frame? Please accurate answer ଦିଅନ୍ତୁ। Thank you, thank you, thank you so much. Card number 1, card number 2, card number 3. Okay, ଆଉ ଗୋଟେ କାର୍ଡ଼ ବାସ୍। ମୋ ଦର୍ଶକ ବନ୍ଧୁଙ୍କର ଲାଇଫ୍ରେ ନ୍ୟୁ ଲଭ୍ ଏଣ୍ଟ୍ରି କରିବାର ଟାଇମ୍ ଫ୍ରେମ୍। ଓକେ ଡିଅର୍, ତ ଆପଣଙ୍କ ସାମ୍ନାରେ ଚାରୋଟି କାର୍ଡ଼ ରହିଛି। ତ ଆପଣ ଆପଣଙ୍କର ଅନ୍ତରାତ୍ମାକୁ ପଚାରନ୍ତୁ, ବିଲକୁଲ ଇମ୍ବାଲାନ୍ସ ହୁଅନ୍ତୁନି, ହଡ଼ବଡ଼ିରେ ଡିସିସନ୍ ନିଅନ୍ତୁନି, ନାଇଁ ତ ପୁଣି ସେଇଟା ମ୍ୟାଚ୍ କରିବନି ଆପଣଙ୍କ ସିଚୁଏସନ୍ ସହିତ। ପୁଣି କହିବେ କି ନାଇଁ, ମୁଁ ତ ଦେଖିଥିଲି ଏ ଟାଇମ୍ ଥିଲା, ମୋର ଆସିଲାନି। ଓକେ, ଏମିତି କୋଶ୍ଚିନ୍ କରିବେ ନାହିଁ। କାର୍ଡ଼କୁ ବାଛିଲା ବେଳେ ସବୁବେଳେ ହାଇ ଏନର୍ଜିରେ ରହିବେ, ଆପଣଙ୍କର ଅନ୍ତରାତ୍ମାକୁ ଶୁଣିବାକୁ ଚେଷ୍ଟା କରିବେ। ଯଦି ଆପଣ ଆପଣଙ୍କର ଅନ୍ତରାତ୍ମା କଥା ଶୁଣିପାରୁଛନ୍ତି, ତ ପରଫେକ୍ଟ, ଆପଣଙ୍କର ପୁରା ଆକୁରେଟ୍ କାର୍ଡ଼ ଆପଣ ବାଛି ନେବେ, ଅଟୋମେଟିକ୍ ଟାଣି ହେଇଯିବେ ସେ କାର୍ଡ଼ ପାଖକୁ। ତ card number 1, 2, 3, 4। Okay dear, ତ ଏବେ ଆସନ୍ତୁ ଦେଖିଦେବା ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି ତାଙ୍କ ନ୍ୟୁ ଲଭ୍ ଏଣ୍ଟ୍ରି କରିବାର ସମୟ up to next March. Congratulations dear, ଯେବେଠୁ ଏ ରିଡ଼ିଂ ଦେଖିବେ ତା ପର ମାର୍ଚ୍ଚ ମାସ ଭିତରେ ହିଁ ଆପଣ ଆପଣଙ୍କର ନ୍ୟୁ ଲଭ୍ ସହିତ ମିଟ୍ କରିନେବେ। ନେକ୍ସଟ ସେକେଣ୍ଡ କାର୍ଡ଼ ଯେଉଁମାନେ ବାଛିଛନ୍ତି, ୱାଓ, ବ୍ୟୁଟିଫୁଲ୍। ଓକେ ଡିଅର୍, ଆପଣଙ୍କର ଡେଟ୍ ବି ଆସିଯାଇଛି 3/12/21:30। ଯେଉଁ ମାସ ଏ ରିଡ଼ିଂ ଦେଖିବେ ସେ ମାସର ଏଇ ଡେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ। ଏ ଡେଟ୍ରେ ଆପଣଙ୍କ ବର୍ଥ ଡେଟ୍ ହେଇପାରେ କିମ୍ବା ଆପଣଙ୍କ ପାର୍ଟନରଙ୍କର ନ୍ୟୁ ଲଭରର ବର୍ଥ ଡେଟ୍ ହେଇପାରେ କିମ୍ବା ଏଇ ଡେଟ୍ରେ ଆପଣଙ୍କର ଦେଖା ସାକ୍ଷାତ ହେଇପାରେ। ଓକେ, ତ ଏ ଡେଟ୍ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ମାସ ଏ ରିଡ଼ିଂ ଦେଖିବେ ସେ ମାସ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ନାଇଁ ତ ତା ପର ମାସରେ ଆପଣ ଆଶା ରଖିପାରନ୍ତି। କିନ୍ତୁ ଏଇଠି ଆପଣଙ୍କ ଉପରେ ଗୁରୁ କୃପା ଆପଣଙ୍କୁ ନେବାକୁ ପଡ଼ିବ। ଓକେ, ରାଇଟ୍ ପାର୍ଟନର ବାଛିବା ପାଇଁ ବା ଟ୍ରୁ ଲଭରକୁ ବାଛିବା ପାଇଁ ଆପଣ ଆପଣଙ୍କର ଗୁରୁଙ୍କର ବା ପ୍ରତିଦିନ ସକାଳୁ ଉଠିକି, ଯେଉଁମାନେ ସେକେଣ୍ଡ କାର୍ଡ଼କୁ ବାଛିଛନ୍ତି ତାଙ୍କ ପାଇଁ ଗାଇଡ଼ାନ୍ସ ଆସିଛି, ଯଦି ଆପଣ ପ୍ରତ୍ୟେକ ଦିନ ଉଠିକି ଆପଣଙ୍କ ଗୁରୁ ଯାହାଙ୍କୁ ବି ମାନନ୍ତି ତାଙ୍କୁ ସ୍ମରଣ କରିକି ପ୍ରଣାମ କରିବେ ଆଉ ତାଙ୍କଠୁ ଆଶୀର୍ବାଦ ନେବେ, ତ ନିଶ୍ଚିତ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଯିଏକି ଆପଣ ଯେମିତି ଜୀବନସାଥୀ ଚାହୁଁଛନ୍ତି, ସେମିତିକା ଆଶୀର୍ବାଦ ଆପଣଙ୍କୁ ମିଳିବାର ହାଇ ଚାନ୍ସ ରହିଛି। ନେକ୍ସଟ ଯିବା କାର୍ଡ଼ ନମ୍ବର 3 ଯେଉଁମାନେ ବାଛିଛନ୍ତି, up to 8 weeks. Okay dear, ତ ଯେବେ ବି ଏ ରିଡ଼ିଂ ଦେଖିବେ, ସେବେଠୁ 8 ସପ୍ତାହ ଭିତରେ ଆପଣ ଆପଣଙ୍କର ନ୍ୟୁ ଲଭର୍ ସହିତ ମିଟ୍ କରିନେବେ, ୱିଦିନ୍ 8 ମନ୍ଥସ୍। ଯେଉଁମାନେ କାର୍ଡ଼ ନମ୍ବର 4କୁ ବାଛିଛନ୍ତି, ତ ସେମାନଙ୍କ ପାଇଁ ଆସିଛି, ଯେବେଠୁ ଏ ରିଡ଼ିଂ ଦେଖିବେ ସେବେଠାରୁ 8 ମାସ ଭିତରେ। ଓକେ ଡିଅର୍, ଏବେ ଆଗକୁ ବଢ଼ିଯିବା। ଆମେ ଦେଖିବା କିପରି ରହିବ ଆପଣଙ୍କର ନ୍ୟୁ ଲଭ୍ ଷ୍ଟୋରି। ଓକେ, ଗୋଟେ କାର୍ଡ଼ ଭିଜିବୁଲ୍ ହେଉଛି, ଯେବେ କି ମୁଁ କାର୍ଡ଼ ତ ଠିକ୍ ସେ ରଖିଥିଲି। Oh my God, beautiful. Okay, ବୁଝିପାରିଲେ ତ? ନ୍ୟୁ ଲଭ୍ କଥା କହୁଛନ୍ତି ଆଉ କାର୍ଡ଼ ବି ଆସି ସାରିଲାଣି। ତ ନିଶ୍ଚିତ ଆପଣଙ୍କ ସପୋର୍ଟରେ ଏ ରିଡ଼ିଂ ରହିବ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ନ୍ୟୁ ଲଭ୍ ଷ୍ଟୋରି କିପରି ରହିବ? ଓ ମାଇ ଗଡ୍, ନାଇସ୍। ଓକେ, କିପରି ରହିବ ମୋ ଦର୍ଶକ ବନ୍ଧୁଙ୍କର ନ୍ୟୁ ଲଭ୍ ଷ୍ଟୋରି? ବାପରେ, କାର୍ଡ଼ ଖାଲି ଜମ୍ପ କରିକି ଆସୁଛି। ବାବା, ବ୍ୟୁଟିଫୁଲ୍, ଭେରି ନାଇସ୍। କିପରି ରହିବ ମୋ ଦର୍ଶକ ବନ୍ଧୁଙ୍କର ନ୍ୟୁ ଲଭ୍ ଷ୍ଟୋରି? ବାପରେ ବାପ। ଓକେ, ଏଇଟା ଭିଜିବୁଲ୍ ହେଉଛି, ଆପଣ ଦେଖିଦିଅନ୍ତୁ card, the Lovers, Two of Pentacles. Okay, ଆଉ ନେବାନି। Bottom of deck, the Hierophant ଆସିଯାଇଛି। ହୁଁ ହୁଁ ଏ କାର୍ଡ଼କୁ ଆମେ ଦେଖିବା କ'ଣ ଆସିଛି। Eight of Swords, Hangman, nice, Six of Cups, then Tower. Okay, nice. କିପରି ରହିବ ଆପଣଙ୍କର ନ୍ୟୁ ଲଭ୍ ଷ୍ଟୋରି? Okay dear, ଆପଣ ଜାଣିପାରୁଥିବେ ଲଭର୍ସ କାର୍ଡ଼ ଆସିଯାଇଛି ଏସ୍ ଅଫ୍ କପ୍ସ ସହିତ, ସିକ୍ସ ଅଫ୍ କପ୍ସ ସହିତ। ଆଉ କ'ଣ କହିବି? ତ ଯିଏ ବି ଆସୁଛନ୍ତି, ମ୍ୟାକ୍ସିମମ୍ 80ରୁ 85% ଦର୍ଶକ ବନ୍ଧୁମାନଙ୍କ ପାଇଁ ତାଙ୍କର ଟ୍ରୁ ସୋଲମେଟ୍, ଟ୍ରୁ ଲଭର୍ ଆସୁଛନ୍ତି। ଓକେ, ନେକ୍ସଟ ଫେଜ୍ରେ ଆପଣ ଯାହା, ଓକେ, ମୁଁ 100% କଥା କହିନି। ଓକେ, ତ ରେଜୋନେଟ୍ କରିବେ ଆପଣଙ୍କ ସିଚୁଏସନ୍ ସହିତ ଯାହା ଯେଉଁଟା ମ୍ୟାଚ୍ କରୁଛି। ଓକେ, ଏଇଠି ମୁଁ ଦେଖୁଛି ମ୍ୟାରେଜ୍ ବି ହେବାର ହାଇ ଚାନ୍ସ ରହିଛି। କିଛି ଜଣଙ୍କ ପାଇଁ ମ୍ୟାରେଜ୍ ପ୍ରପୋଜାଲ୍ ବି ଆସିଯିବ। ତ ମ୍ୟାରେଜ୍ ପରେ କରିସାରିଲା ପରେ ସେ ଜାଣିଦେବେ କି ହଁ, ୟାଙ୍କ ସହିତ ମୋର କିଛି ତ କନେକ୍ସନ୍ ଅଛି, ଯେଉଁଟାକି ଟ୍ରୁ ବାଲା କନେକ୍ସନ୍। ଓକେ ଡିଅର୍, ତ ଆଗକୁ ବଢ଼ିବା। ତ ମ୍ୟାଜରିଟିରେ ଅଛି। ଓକେ, ଆପଣ ଆପଣଙ୍କର ଟ୍ରୁ ଏନର୍ଜି ହାଇ ରହୁଛି, ବାଲାନ୍ସ ରହୁଛନ୍ତି, ତ ନିଶ୍ଚିତ ଆପଣ ଟ୍ରୁ ସୋଲମେଟ୍, ଟ୍ରୁ ଲଭରକୁ ଆପଣଙ୍କ ଲାଇଫକୁ ଆଟ୍ରାକ୍ଟ କରୁଛନ୍ତି ବା ଆକର୍ଷଣ କରୁଛନ୍ତି। ଓକେ, କେମିତି ରହିବ ଆପଣଙ୍କର ଲଭ୍ ଷ୍ଟୋରି?
ହାଇ ଚାନ୍ସ ରହିଛି। ମୁଁ ମୋ ଲାଇଫରେ ଆଗକୁ ବଢ଼ିବି। ନ୍ୟୁ ଲଭ୍କୁ ଗ୍ରହଣ ରେ ବାନ୍ଧି ହେବେ। ଆପଣଙ୍କ ଲଭ୍ ଲାଇଫ୍ରେ ବହୁତ ସାରା ଚାର୍ମ ଆସିଯିବ। ଓକେ, ଆପଣଙ୍କର ଭେନସ୍ ଆକ୍ଟିଭ୍ ହେବ, ତ ଦୁହେଁ ଦୁହିଁଙ୍କ ପ୍ରତି ବହୁତ ହି okay, equal give and take ରହିବ। ଆପଣ ବହୁତ ପୂର୍ବରୁ ତାଙ୍କ ସହିତ ପାଷ୍ଟ ଲାଇଫ୍ କନେକ୍ସନ୍ ଅଛି ଯେହେତୁ, ତ ନିଶ୍ଚିତ ଆପଣ ଗୋଟେ ଆଟ୍ରାକ୍ସନ୍ ଫିଲ୍ ହେବ ଆଉ ଆପଣ ଆଟ୍ରାକ୍ଟ ହେବେ, ସିଏ ବି ଆପଣଙ୍କ ଆଡ଼କୁ ଇକ୍ୱାଲି ଆଟ୍ରାକ୍ଟ ହେବେ। ଓକେ, ଏଥିରେ କେଉଁଠି ନା କେଉଁଠି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବି ଇମ୍ପୋର୍ଟାଣ୍ଟ ରହିବେ। ଆପଣଙ୍କର ଲଭ୍ ଲାଇଫ୍କୁ ସକ୍ସେସ୍ କରିବାରେ ଆପଣଙ୍କର ଫ୍ରେଣ୍ଡମାନଙ୍କର ସହଯୋଗ ଆପଣଙ୍କୁ ମିଳିଯିବ। ତା ସହିତ ଏଇଠି ଡିଅର୍ ବହୁତ ସାରା ଗିଫ୍ଟ ଦିଆନିଆ ଚାଲିବ। ଓକେ, ଡେଟିଂ ବି ହେବ, ଆପଣ ଟ୍ରାଭେଲ୍ ବି କରିବେ, ଡେଟ୍ କରିବେ, ବହୁତ ହି ଡେଟ୍ ବହୁତ ହାଇ ଲେଭେଲର ରହିବ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ନୋ ଡାଉଟ୍। ଆଉ ଗିଫ୍ଟ ବି ଦିଆନିଆ ହେବ, ବ୍ୟୁଟିଫୁଲ୍ ଏନର୍ଜି। ତ କିନ୍ତୁ ମଝିରେ ଟିକେ ରହୁଛି ଆପଣଙ୍କର ଅତୀତ ଆପଣଙ୍କୁ ମଝିରେ ମଝିରେ ଟିକେ ଧକ୍କା ଦେଇପାରେ, କିନ୍ତୁ ଆପଣ ତାକୁ ଓଭରକମ୍ କରିଯିବେ। ବ୍ୟୁଟିଫୁଲ୍ ଏନର୍ଜି, ଯେହେତୁ ଆମେ ସମସ୍ତେ ଚାହାନ୍ତି କି ଲଭ୍ରୁ ଆରମ୍ଭ ହେଇକି ଯେତେବେଳେ ମ୍ୟାରେଜରେ କନଭର୍ଟ ହେଇଯାଏ ସେ କନେକ୍ସନ୍, ତ ୟାଠୁ ବଡ଼ ଆଶୀର୍ବାଦ ଆମ ପାଇଁ କ'ଣ ହେଇଥାଇପାରେ? ତ ଆପଣ ବହୁତ ହି ଲକି। ତ ଆପଣଙ୍କର ଟ୍ରୁ ଲଭର୍ ସହିତ, ଟ୍ରୁ ସୋଲମେଟ୍ ସହିତ ଆପଣଙ୍କର ମ୍ୟାରେଜ୍ ହେଇଯିବ ଆଉ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବି ବହୁତ ହି ଭଲ ରହିବ। ଓକେ ଡିଅର୍, ଯାହା ବି ଅଶାନ୍ତ ଝଡ଼ରେ ଅଛନ୍ତି, ଆପଣଙ୍କର ନ୍ୟୁ ସେ ଅଶାନ୍ତ ଝଡ଼ରୁ ଆପଣଙ୍କୁ ବାହାର କରିନେବେ। ଅତୀତର ଯେଉଁ କଷ୍ଟରେ ଆପଣ ରହିଥିଲେ ବା ଯନ୍ତ୍ରଣାରେ ରହିଥିଲେ ହୃଦୟରେ, ଯେମିତିକା କହିଥିଲେ ଏକ୍ସପ୍ରେସନ୍ କାର୍ଡ଼ ଆପଣଙ୍କର ଷ୍ଟାର୍ଟିଂରୁ ଆସିଥିଲା, ତ ଆପଣଙ୍କର ହୃଦୟରେ ଯାହା ବି ଦୁଃଖ ଯନ୍ତ୍ରଣା ଅଛି, ତ ଆପଣଙ୍କ ଟ୍ରୁ ସୋଲମେଟ୍ ପାଖରେ ବି ଆପଣ ନିଜ ମନ କଥା, ଅତୀତ କଥା ବହୁତ ଇଜିଲି କହିପାରିବେ, ସହଜରେ କହିପାରିବେ କି ହଁ, ମୁଁ ମୋ ଜୀବନରେ ଏମିତି ଧୋକା ଖାଇଥିଲି, ମୋ ସହିତ ଧୋକା ହେଇଛି, ମୁଁ ପାଇଛି। ତ ସାମ୍ନାବାଲା ବା ଆପଣଙ୍କର ଟ୍ରୁ ଲଭର୍, ଟ୍ରୁ ସୋଲମେଟ୍ ଯିଏ, ସିଏ ବି ଗୋଟେ ବେଷ୍ଟ ଫ୍ରେଣ୍ଡ ହିସାବରେ ଆପଣଙ୍କ କଥାକୁ ଶୁଣିବେ, ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କ ସିଚୁଏସନ୍କୁ ବି ବୁଝିବେ ଆଉ ସାଥ ବି ଦେବେ। ଏଇଟା ନୁହେଁ କି ଆପଣଙ୍କ ସାଥ ସେ ଛାଡ଼ିଦେବେ, ନାଇଁ, ସେ ଆପଣଙ୍କ ସାଥ ଦେବେ, ଆପଣଙ୍କର ବୁଝିପାରିବେ। ଓକେ, ତ କେଉଁଠି ନା କେଉଁଠି ଧୀରେ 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 ଆପଣଙ୍କ ଭିତରେ ଯନ୍ତ୍ରଣାକୁ ଆପଣଙ୍କର ନ୍ୟୁ ଲଭ୍ କମ୍ପ୍ଲିଟଲି ଶେଷ କରିଦେବେ।
ତ ଆପଣ କମ୍ପ୍ଲିଟଲି ହାଲକା ଫିଲ୍ କରିବେ ତାଙ୍କ ପାଖରେ। ସେ ଆପଣଙ୍କ ଲାଇଫକୁ ଆସିଲା ପରେ, ଆପଣଙ୍କର ତାଙ୍କର କନେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଲଭ୍ ଷ୍ଟୋରି ଧୀରେ ଧୀରେ କରିକି ଆପଣ ନିଜେ ବି ଜାଣିପାରିବେନି, ଏତେ ଯନ୍ତ୍ରଣା, ଏତେ କଷ୍ଟ ଭିତରେ ଥିଲେ ଆଉ ସଡ଼ନ୍ ଆପଣ ବହୁତ ହି ହାଲକା ନିଜକୁ ଅନୁଭବ କରୁଛନ୍ତି। ବ୍ୟୁଟିଫୁଲ୍ ରିଡ଼ିଂ ଡିଅର୍। କେମିତି ଲାଗିଲା ଆପଣଙ୍କର ନ୍ୟୁ ଲଭ୍ ଷ୍ଟୋରି? ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.